ତାଲାବନ୍ଦ ବିଫଳକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ମେ 28 ତାରିଖରେ ସାମାଜିକ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଅବଗତ କରିବୁ। ତାଲାବନ୍ଦ ପାଇଁ କିପରି ଶ୍ରମୀ ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ଏପରି ସ୍ଥିତି ପାଇଁ ବିଜେପି ସରକାର ଦାୟୀ ବୋଲି ସେ କହିଛନ୍ତି। ସବୁ ତାଲା ଖୋଲିଲାଣି, ହେଲେ ଗଣତନ୍ତ୍ର ତାଲାକୁ ଲକଡାଉନ କରି ରଖାଯାଇଛି। ରାଜ୍ୟରେ ପ୍ରବାସୀଙ୍କ ପାଇଁ 7 ଲକ୍ଷ ବେଡ୍ କରିଥିବା କହୁଥିଲେ ରାଜ୍ୟ ସରକାର, ହେଲେ 3 ଲକ୍ଷ ପ୍ରବାସୀ ଆସିବା ପରେ ହାତ ଟେକିଦେଲେଣି। ସରକାର ଆତ୍ମପ୍ରଚାରରେ ମାତିଥିବା ବେଳେ ଲୋକେ ଆତଙ୍କିତ ହୋଇ ଦିନ କାଟୁଛନ୍ତି। ତାଲାବନ୍ଦ ବିଫଳ ହୋଇଛି, ଭାରତ କରୋନା ସଂକ୍ରମଣରେ ଚାଇନାଠୁ ଟପି ଯାଇଥିବା କହିଛନ୍ତି ନିରଞ୍ଜନ।
ଆମେ ମଧ୍ୟ 28 ତାରିଖ ଦିନ ସୋସିଆଲ ମିଡ଼ିଆରେ ଏ କାର୍ଯ୍ୟକ୍ରମ ରଖିଛୁ ଯେ ଏଇ ଯେଉଁ କରୋନା ଆକ୍ରାନ୍ତରେ କିପରି ଭାବରେ ସରକାର ଫେଲିଓର ହେଇଛି, ଆମେ ମଧ୍ୟ ଲୋକଙ୍କ ସହିତ ସଂଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛୁ। ତେଣୁ ଆମର ଓଡ଼ିଶା ସରକାର ଇଏ ତ ମୋଦି ଯାହା କହିବେ ହଁ, ଦେଖୁନାହାନ୍ତି ଟ୍ରେନ୍ ଆସୁଛି, ପ୍ଲେନ୍ ଆସୁଛି, ଆମ ଓଡ଼ିଶା ସରକାର ଜାଣୁନାହିଁ କେଉଁ କେଉଁ ସାତ। ଇଏ ସରକାର କହୁଛନ୍ତି 7 ଲକ୍ଷ ବେଡ଼୍ ହେଇଛି, 3 ଲକ୍ଷ ଲୋକ ମାକ୍ସିମମ୍ ଆସିଛନ୍ତି। ଇଏ ଅସମ୍ଭାଳ ହେଇଗଲାଣି। ସେମାନେ କହିଲେଣି ନାଇଁ, 7 ଦିନ ଇଏ କ'ଣ କ୍ୱାରେଣ୍ଟାଇନ୍ରେ ରୁହ, ହାତ ଟେକିଦେଲେ ସରକାର। ଲୋକେ ଯେଉଁ କହିଲେ 2000 ଟଙ୍କା ଲେଖା ପାଇବେ, କେହି ପାଉନାହାନ୍ତି। ଅଧିକାଂଶ କରୋନା ସେଣ୍ଟରରେ ଅବ୍ୟବସ୍ଥା। ଇଏ ସରକାରଙ୍କର ବି ମଧ୍ୟ, ଆମ ରାଜ୍ୟ ସରକାର ସ୍ଥିର ମନ ନାହିଁ। ପ୍ରଥମେ ନିଷ୍ପତ୍ତି କଲେ ଯେ ଆମେ IAS ଅଫିସରମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇବୁ, ସେମାନେ ତାଙ୍କର ହେଫାଜତରେ ରହିବେ। ହଁ, ଭଲ ନିଷ୍ପତ୍ତି ଥିଲା। ସେତିକି ବେଳେ ଯଦି ଏମାନଙ୍କୁ ନେଇ ଆସିଥାନ୍ତେ, ତାହେଲେ ସେମାନେ ଲୋକ ଗୁଡ଼ିକ ଆଉ ଆଫେକ୍ଟେଡ଼ ହେଇନଥାନ୍ତେ। ଏମାନେ ସବୁ ଆଫେକ୍ଟେଡ଼ ହେଇବାର 2 ମାସ ପରେ ଏଇନା ଆଣିବାର ବ୍ୟବସ୍ଥା କରୁଛନ୍ତି। ସବୁ ତାଲା ଆସ୍ତେ ଆସ୍ତେ ଖୋଲିଲାଣି କି ଡେମୋକ୍ରେସି ତାଲାଟାକୁ ଚାପ ପକେଇକି ରଖାହେଇଛି। ମୋଦି ମହାଶୟ ସର୍ବସ୍ୱ। ଆପଣ ଜାଣିଛନ୍ତି ଏଇ ଯେଉଁ ଶ୍ରମିକମାନଙ୍କର ଅବସ୍ଥା, ତାଙ୍କର 8 ଘଣ୍ଟାକୁ 12 ଘଣ୍ଟା କଲେ, ସେଥିରେ କ'ଣ ଶ୍ରମିକମାନଙ୍କ ଅବସ୍ଥା ପରିବର୍ତ୍ତନ ହେଇଯିବ? ତେଣୁ ଇଏ ବଡ଼ ପ୍ରଚାର ସର୍ବସ୍ୱ ସରକାର ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କଲେ। ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ କିପରି କରୋନାରେ ଆକ୍ରାନ୍ତ ହେବେ, ସେଥିପାଇଁ ରାସ୍ତା ଖୋଲି ଦେଇଛନ୍ତି। ସେ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ଫେବୃଆରୀ ମାସରେ ଏବଂ ମଧ୍ୟପ୍ରଦେଶ ସରକାରକୁ ଭାଙ୍ଗିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, ତାହା ହେଲା ପରେ ମାର୍ଚ୍ଚ ମାସରେ ଯାଇକି ସେ କଲେ। ଯଦି ଫେବୃଆରୀ ମାସରେ, ଜାନୁଆରୀ ମାସରେ ସେ ଆରମ୍ଭ କରିଥାନ୍ତେ ଏବଂ ପ୍ରସ୍ତୁତ ହେଇକି ଲକଡାଉନ୍ କରିଥାନ୍ତେ, ଭାରତବର୍ଷ ସ୍ଥିତି ଏପରି ହେଇନଥାନ୍ତା।